ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଘଟଣାଟି ବିହାରର ଜମୁଇ ଅଞ୍ଚଳର। ଆଉ ଏଇଥିରେ ଜଣେ ଯୁବକ ଆପଣ ଦେଖିପାରୁଥିବେ, 18 ବର୍ଷୀୟ ଯୁବକ, ଯିଏକି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଣେ ଫେକ୍ ଆଇପିଏସ୍ ଅଫିସର ଭାବରେ ନିଜକୁ ପରିଚିତ କରାଇଥିଲେ। ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ସେଥିରେ ସେ police uniform and pistol, bike ଏସବୁ କିଣି ନିଜକୁ ଜଣେ ଫେକ୍ ଆଇପିଏସ୍ ଅଫିସର ଭାବରେ ପରିଚିତ କରାଇ ଲୋକମାନଙ୍କୁ ଡରାଉଥିଲେ ଏବଂ ଠକୁଥିଲେ। ଏବେ ସେ ଧରା ପଡ଼ିଛନ୍ତି ଏବଂ ଧରାପଡ଼ି ଥାନା ହାଜତରେ ଅଛନ୍ତି। ଆପଣ ଦେଖିପାରୁଥିବେ, ସେ ଜଣେ ଠକ ଏବଂ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ମାତ୍ର 18 ବର୍ଷ ବୟସରେ ସେ ଲୋକମାନଙ୍କୁ କିଭଳି ଭାବରେ ଠକୁଥିଲେ।